ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନକଟିଗୁଡା ଛକ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନକଟିଗୁଡା ଛକ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ଟ୍ରାନ୍ସଫର୍ମରର 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ି ଜଳିଯାଇଛି 10ଟି ପରିବା ଦୋକାନ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ସମ୍ପୂର୍ଣ୍ଣ 5ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ କ୍ଷତିପୂରଣ ଦାବିରେ ବ୍ୟବସାୟୀମାନେ ଭବାନୀପାଟଣା ଜୟପୁର 26 ନମ୍ବର ଜାତୀୟ ରାଜପଥକୁ ନକଟିଗୁଡା ଅବରୋଧ କରିଛନ୍ତି। ଟାଉନ ଥାନା ବ୍ୟବସାୟୀଙ୍କ ସହ ଆଲୋଚନା କରି ରାସ୍ତା ସ୍ୱାଭାବିକ ହୋଇଛି। ପନିପରିବା ଦୋକାନ ଗୋଦାମ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। କ୍ଷତିଗ୍ରସ୍ତ ଦୋକାନୀମାନେ ହେଲେ ନୀଳାଦ୍ରି ନାୟକ, ସୁକେଶ ସେଠିଆ, ସୀତା ନିଆଲ, ଭବାନୀ ପାନ, ସିଦେଲ ଛତ୍ରିଆ, ସ୍ପର୍ଶ ବାଗ, ଅର୍ଜୁନ ସୁନାନୀ, ଶିବାତ୍ରୀ ବାଗ, ଲକ୍ଷ୍ମୀ ବାଗ, ମମିତା ପାନ। ଏହି ଦୋକାନୀମାନେ ନିଜର କୋହଭରା କଣ୍ଠରେ କହିଛନ୍ତି, ଆମେ ସମସ୍ତେ ଏହି ପରିବା ଦୋକାନ ଉପରେ ନିର୍ଭର କରିଥାଉ। ଏହି ପରିବା ଦୋକାନରୁ ଯାହା ଆମଦାନୀ ହୁଏ ସେଥିରେ ଆମ ପରିବାର ବଞ୍ଚିଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବାରୁ ଆମର ଜୀବନ ଜୀବିକା ଚଳିବା ବହୁତ କଷ୍ଟକର ହୋଇପଡ଼ିଛି।
ପାହାନ୍ତିଆ 3 ବଜା ଆଡ଼େ ଇଲେକ୍ଟ୍ରିକ୍ ସର୍ଟ ନେ ନିଆଁ ଲାଗିଗଲା। ଯେତେ ପନିପରିବା ନେଇକେ ଶାଗ ବାଲ ମାନଙ୍କର ଧାର ଉଧାର କରି ଆମେ ରଖସୁଁ, ବିକସୁଁ, ସେଟା ନେଇକେ ଆମେ ଦୋକାନ ବାଡ଼ି ନେ ରଖିଥିଲୁ, ଯାର ଯାର ଚାଲ କୁଡ଼ିଆ ନେ ସେ ରଖିଥିଲୁ, ସବୁ ନଷ୍ଟ ହେଇଯାଇଛେ।
ତ ଆପଣ ଏବେ କାଣା ଗୁହାରି କରବାର୍ ଲାଗି କଲେକ୍ଟର ପାଖେ ଆସିଛନ୍?
ସରକାରକେ ଆମେ କିଛି କିଛି ସାହାଯ୍ୟ ମାଗମୁ, ସାହାଯ୍ୟ ନାଇଁ ମିଲେ ତ ଆମେ ଚଲି ନାଇଁ ପାରୁନା।
ଗରିବ ଲୋକ ଆମେ।
ଆମେ ତ ସେ ଧନ୍ଦା କରି ସେ ରୋଜଗାର କରି ଆଜ୍ଞା 24 ଘଣ୍ଟା ଆମେ ବସୁଛୁ। ସେ ପନିପରିବା ଆମର ଛାଇ ଶୀତଲା ସବୁ ପୁରା ଖରାପ ହେଇଯାଇଛେ, ନଷ୍ଟ ହେଇଯାଇଛେ। ଆମର ହାତେ ଆର୍ କିଛି ଉପାୟ ନାଇଁ ନା। ସରକାରକେ ସାହାଯ୍ୟ ମାଗୁଛୁ, କିଛି କିଛି ସାହାଯ୍ୟ ମିଲୁ, ଆମର ପରିବାରକେ ଆମେ ସେ ଜାଗାରେ ବସେଇ କରି ଆମେ ନେଇକେ ରୋଜଗାର କରି ଚଲି ପାରମୁ। ସେତ୍କି ଏକା ସରକାରକେ ସାହାଯ୍ୟ ମାଗୁଛୁ।
ଏଣୁ ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ, ଆମକୁ ସରକାରୀ ସହାୟତା ଦେଇ ପୁନର୍ବାର ଆମର ବ୍ୟବସାୟରେ ସାହାଯ୍ୟ କରନ୍ତୁ ବୋଲି ସେମାନେ କୋହଭରା କଣ୍ଠରେ ସରକାରଙ୍କ ଆଗରେ ଗୁହାରି କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।